ହ୍ୟାଲୋ ଡିଅର୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଆଉ ଏଇଟା କେମିତି କାମ କରେ। ଏଇଟା ମୋର ଫାଷ୍ଟ ଭିଡ଼ିଓ ଲ ଅଫ୍ ଆଟ୍ରାକ୍ସନ୍ର। ଫାଷ୍ଟ ଜାଣିବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ମାନେ ଆମେ ଯାହା ଭାବିବା, ଯାହା ଚିନ୍ତା କରିବା, ଆମ ମାଇଣ୍ଡରେ ଯାହା ଥିବ, ଆମ ସହିତ ସେଇଆ ହିଁ ହୁଏ, ସେଇଆ ହିଁ ଘଟେ। ସେଇଟା ଆମେ ଜାଣିପାରନ୍ତିନି, କିନ୍ତୁ ଏଇଟା ଅଛି। ଲ ଅଫ୍ ଆଟ୍ରାକ୍ସନ୍ କାମ କରେ। ଯାହା ବି ଆମେ ଭାବୁଥିବା, ଯାହା ବି ଆମେ ଚିନ୍ତା କରୁଥିବା, ସେଇଟା ହିଁ ଧୀରେ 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 ଆମ ସହିତ ହୁଏ। ବେସିକାଲି ଆମ ସହିତ କ'ଣ ହୁଏ କି, ଆମ ସହିତ ଯାହା ବି କିଛି ଇନସିଡେଣ୍ଟ ହୁଏ କି କ'ଣ ହୁଏ, ଆମେ ସେଇଟାକୁ ବେଶୀ ନେଗେଟିଭରେ ଭାବି ଦିଅନ୍ତି, ଯେଉଁଥିପାଇଁ କି ଆମ ସହିତ ତାପରେ ବେଶୀ ନେଗେଟିଭ୍ ହିଁ ହେଇ ହେଇ ଚାଲେ। ଆମେ ସେଇଟାକୁ ପଜିଟିଭରେ ଭାବନ୍ତିନି। କାହିଁକି ନା ସେତେବେଳେ ମୁଁ ଜାଣିନଥିଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଛି। ମୋ ଲାଇଫ୍ରେ ମୁଁ ବହୁତ କିଛି ଆଚିଭ୍ କଲିଣି ଧୀରେ ଧୀରେ। ସେଥିପାଇଁ ମୁଁ ବି ଚାହିଁଲି କି ଯେ ମୁଁ ବି ଓଡ଼ିଶାର ସବୁ ଲୋକଙ୍କୁ ସେୟାର କରିବି, ସମସ୍ତେ ଜାଣନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଆଉ ସେଇଟା କେମିତି କାମ କରେ, କେମିତି ଆମେ ଆପ୍ଲାଏ କରିବା ଲ ଅଫ୍ ଆଟ୍ରାକ୍ସନ୍। ଆମେ ଯେତେବେଳେ ନିଜକୁ ହେଉଛି ଦୁଃଖରେ ରଖୁ କି କିଛି କୌଣସି କଥା ପାଇଁ ମନ ଦୁଃଖ କରିଥାଉ, ସେତେବେଳେ ଆମର ଭାଇବ୍ରେସନ୍ ବହୁତ ଲୋ ଥାଏ ଆଉ ଆମେ କିଛି ଭଲ କଥା ଭାବିପାରୁନା କି ମାଇଣ୍ଡରେ ସେମିତି କି ମାନେ ଆସେନା, ଏନର୍ଜି ଆସେନା ଯେ କିଛି ଭଲ କଥା ଭାବିବା କି ଆମ ସହିତ ସବୁ କିଛି ଭଲ ହେବ କି କ'ଣ, ସେମିତି କିଛି ଭାବୁନା। ଯେବେଠୁ ଆମେ ଭାବିବା ଷ୍ଟାର୍ଟ କରିବା, ସବୁ କିଛି ଭଲ, ପଜିଟିଭ୍ ଥିଙ୍କିଙ୍ଗ ରଖିବା, ତ ଧୀରେ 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 ଆମ ସହିତ ବି ସବୁ କିଛି ଭଲ ହେବ, ପଜିଟିଭ୍ ହେବ। ଆଉ ଯେତେବେଳେ ଆମେ ଖୁସି ରହିବା, ନିଜକୁ ଖୁସି ରଖିବା, ସେତେବେଳେ ହିଁ ଏଇଟା ହିଁ ହେବ। ପଜିଟିଭ୍ ଭାଇବ୍ରେସନ୍ ଯେତେବେଳେ ରହିବା, ସେଇଟା ହିଁ ଆମ ପାଇଁ ହାଇ ଭାଇବ୍ରେସନ୍। ଆମେ ନିଜକୁ ହାଇ ଭାଇବ୍ରେସନ୍ ରଖିଲେ ଆମେ ସବୁ ଜିନିଷ ପାଇପାରିବା, ଚାକିରି ହଉ, ପଇସା ହଉ, ଘର ହଉ, ଗାଡ଼ି ହଉ, ସବୁ କିଛି। ସେଥିପାଇଁ ଆମେ କ'ଣ କରିବା କି, ଫାଷ୍ଟ ଆମେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆପଣମାନେ ଷ୍ଟାର୍ଟ କରୁଛନ୍ତି କି ଜାଣିନାହାନ୍ତି କି କ'ଣ, ସେଥିପାଇଁ ଆପଣ ଗୁଗୁଲରେ ଲ ଅଫ୍ ଆଟ୍ରାକ୍ସନ୍ ସର୍ଚ୍ଚ କରିପାରିବେ ଯେ କ'ଣ, ଆଉ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଆସୁଛି, ସେଟା ବି ଆପଣ ଦେଖିପାରିବେ। କିନ୍ତୁ ଆମେ ଫାଷ୍ଟ କ'ଣ କରିବା କି, ଗ୍ରାଟିଚ୍ୟୁଡ଼ରୁ ଷ୍ଟାର୍ଟ କରିବା। ସବୁ କିଛି ପାଇଁ ଧନ୍ୟବାଦ ଦେବା ୟୁନିଭର୍ସକୁ, ଆମର ଯେଉଁ ବ୍ରହ୍ମାଣ୍ଡର ଠାକୁର ଅଛନ୍ତି କି ଆମେ ସାଇବାବାଙ୍କୁ ମାନୁଛନ୍ତି, ଶିବଙ୍କୁ ମାନୁଛନ୍ତି, ଜଗନ୍ନାଥଙ୍କୁ ମାନୁଛନ୍ତି, ଯିଏ ବି ଯାହାକୁ ବି ମାନନ୍ତୁ, ସିଏ ହେଲେ ଗୋଟିଏ ଏନର୍ଜି। ଅଲଗା ଅଲଗା ନାଁ ଅଛି, କିନ୍ତୁ ଗୋଟିଏ ଏନର୍ଜି। ତ ସେଥିପାଇଁ ଆମ ଲାଇଫକୁ, ଫାଷ୍ଟ ଆମ ଲାଇଫକୁ ଆମେ ଗ୍ରାଟିଚ୍ୟୁଡ଼୍ କରିବା, ଗ୍ରେଟଫୁଲ୍ ହେବା, ଆମ ଲାଇଫ୍ ପାଇଁ ଗ୍ରେଟଫୁଲ୍ ହେବା, ଆମ ବାପା ମାଆଙ୍କ ପାଇଁ ଆମେ ଗ୍ରେଟଫୁଲ୍ ହେବା, ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଆମକୁ ବଡ଼ କରିଛନ୍ତି, ଖୁଆଇ ପିଆଇ, ସ୍ନେହ ଯତ୍ନ କରି ଆଦରରେ ପୁରା ରଖିଥିଲେ, ରଖିଛନ୍ତି। ସେଥିପାଇଁ ଆମେ ବାପା ମାଆଙ୍କ ପାଇଁ ୟୁନିଭର୍ସକୁ thank you କହିବା। ସବୁ ଜିନିଷ ପାଇଁ, ଆମ ଲାଇଫରେ ଯାହା ଅଛି ସବୁ କିଛି ପାଇଁ ଆମେ ଗ୍ରେଟଫୁଲ୍ ହେବା, ଗ୍ରାଟିଚ୍ୟୁଡ଼୍ ଫାର୍ଷ୍ଟ। ଆଉ ତାପରେ ମେଡ଼ିଟେସନ୍, ଅଫର୍ମେସନ୍। ଅଫର୍ମେସନ୍ ହେଲା ଭଲ ବାକ୍ୟ। ଆମେ ଯେତେ ଭଲ କଥା କହିବା, ଯେତେ ଆମେ ଯାହା ବି କହିବା, କୌଣସି କଥାରେ ସେଥିରେ ନେଗେଟିଭ୍ ନଥିବ, ଆମ ପାଇଁ ନୁହଁ କି କାହା ପାଇଁ ବି ନୁହଁ। ଯେତେ ଭଲ କଥା ଆମେ କହିବା, ସେତେ ଆମ ଲାଇଫରେ ଭଲ ଭଲ ଗ୍ରୋଥ୍ ହେଇ ହିଁ ଚାଲିବ। ଆଉ ମେଡ଼ିଟେସନ୍ କଥା ହେଲା, ଫାଷ୍ଟ ତ କେହି ମେଡ଼ିଟେସନ୍ ପୁରା ଠିକ୍ସେ କରିପାରିବେନି, କିନ୍ତୁ ଆମେ ସେଥିପାଇଁ କ'ଣ କରିବା କି, ବ୍ରିଦିଂ ଏକ୍ସରସାଇଜ୍ କରିପାରିବା। ବ୍ରିଦିଂ ଏକ୍ସରସାଇଜ୍ ହେଲା ନିଶ୍ୱାସ ପୁରା ଡିପ୍ ବ୍ରିଥ୍ ନେବା, ହୋଲ୍ଡ କରିବା କିଛି ସମୟ, ତାପରେ ରିଲିଜ୍ କରିବା। ଏଇଟାକୁ କଣ୍ଟିନ୍ୟୁ କରିପାରିବେ। ଫାଷ୍ଟ 2 ମିନିଟ୍, 5 ମିନିଟ୍ ଏଇଭଳିଆ ଆପଣ ଷ୍ଟାର୍ଟ କରିପାରିବେ। ଆଉ ତାପରେ ଚୁପଚାପ ବସିକି ନିଶ୍ୱାସ ଉପରେ ଧ୍ୟାନ ଦେବେ। ନିଶ୍ୱାସ କେମିତି ଆସୁଛି, କେମିତି ଯାଉଛି, ଆଉ ହେଉଛି କେଉଁ ପଟରେ ଆସୁଛି, କେଉଁ ପଟରେ ଭିତରକୁ ଆମେ ନେଉଛନ୍ତି, କେଉଁ ପଟେ ବାହାରକୁ ବାହାରୁଛି, ନିଶ୍ୱାସକୁ ଗଣିବା, ନିଶ୍ୱାସ ଉପରେ ଧ୍ୟାନ କରିବା।